କେନ୍ଦ୍ରାପଡ଼ା ପାଟକୁରାରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ବିଜେଡିର କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ପାଟକୁରାରୁ ତାଙ୍କ ପୁଅ ଅରବିନ୍ଦ ପ୍ରାର୍ଥୀ ହୋଇଥିବା ବେଳେ ପୁଅ ପାଇଁ ପ୍ରଚାର କରିଛନ୍ତି ବିଜୟ। ଏହି ସଭାରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତ ଜାଗୁଳେଇ ମନ୍ଦିର ପରିସରରେ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିବା ବେଳେ ଏଥିରେ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ।
ଦୁଇ ଜଣଙ୍କ ପ୍ରତି ଆଶୀର୍ବାଦ ଥିଲା ଆଗରୁ, ଆଜି ବି ରହିବ, ଭବିଷ୍ୟତରେ ବି ରହିବ।
ଆଗାମୀ ନିର୍ବାଚନ କ'ଣ କେମିତି ହେବ ଲଢ଼େଇ?
ଲଢ଼େଇ ବୁଲିକି ଦେଖ, ତାପରେ ମୋତେ କହିବ ଲଢ଼େଇ ହେଉଛି କି ନାହିଁ। ଦେଖ ଆଗ।
ଆପଣ କହିଥିଲେ ଏକ ଐତିହାସିକ ଲଢ଼େଇ କେନ୍ଦ୍ରାପଡ଼ାରେ ହେବ, ନିର୍ବାଚନ ଆଉ ଖୁବ୍ କମ୍ ଦିନ।
ମୁଁ କହିଥିଲି ଏଇଟା ଓଡ଼ିଶାରେ ହେବ, ଓଡ଼ିଶାରେ ସେୟା ହେଉଛି।
ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଆମର ଗୋଟେ ନିଷ୍ପତ୍ତି ଥିଲା। ସାଂସଦ ପ୍ରାର୍ଥୀଙ୍କୁ ଆମେ ଆମନ୍ତ୍ରଣ ଦେଇଥିଲୁ। ଯେହେତୁ ଆମର କଳାବୁଦା ପଞ୍ଚାୟତ ଏକ ମୁଖ୍ୟ ପଞ୍ଚାୟତ, ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ କହିବାକୁ ଗଲେ ସମସ୍ତେ ଏଇ ବାଟେ ଯିବା ଆସିବା ଆମେ କରୁ ବାରିଣୀ ବଜାର ଦେଇକି। ତ ଆମେ ଭାବିଲୁ ଏଇଠି ଗୋଟେ କର୍ମୀ ସମ୍ମିଳନୀ କରିକି ଆମ ଶକ୍ତି ପ୍ରଦର୍ଶନ କଲୁ। ଆମେ ସମସ୍ତେ ଏକତ୍ରିତ ହେଲେ, ମା ମାନେ ଆସିଲେ, ସମସ୍ତ ବ୍ଲକ ସ୍ତରୀୟ ନେତାମାନେ ଆସିଲେ, ପଞ୍ଚାୟତ ସ୍ତରୀୟ ନେତାମାନେ ଆସିଲେ। ମୁଁ ତ ଆଗରୁ କହିଛି, ଲଢ଼େଇ ପାଇଁ ମୁଁ ପ୍ରସ୍ତୁତ ହେଇକି ଆସିଛି। ସବୁଯାକ ଅସ୍ତ୍ରଶସ୍ତ୍ର ମୋ ପାଖରେ ଅଛି। ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଆସନ୍ତୁ, ମୁଁ ତ ଛିଡ଼ା ହେଇଛି ଲଢ଼ିବା ପାଇଁ। ମୋ ବାପା ଆଉ ମୋ ଦାଦା ଯେଉଁଭଳି ଭାବେ କେନ୍ଦ୍ରାପଡ଼ାରେ ତାଙ୍କର ଦବଦବା ଥିଲା, ଓଡ଼ିଶାରେ ଯେମିତି ସେମାନେ ସୁପରିଚିତ ଥିଲେ, ଆଶା କରୁଛି ଆମେ ଦୁଇ ବନ୍ଧୁ ଦୁଇ ଭାଇ ସେଇଭଳି ଭାବେ ଲୋକଙ୍କ ସେବାରେ ଆଗକୁ ବଢ଼ିବୁ।
5 ବର୍ଷ ନୁହଁ, 40 ବର୍ଷ, ଏହାର କ'ଣ?
40 ବର୍ଷ ଦେଖନ୍ତୁ, ଲମ୍ବା ରାଜନୀତି ବା ରାଜନୀତି ସେବା କରିବାର ମୋର ଉଦ୍ଦେଶ୍ୟ, ଆମ ଦୁଇ ଜଣଙ୍କର ଉଦ୍ଦେଶ୍ୟ। ଆମେ ଆମ ବାପାଙ୍କ ଠୁ ଅନୁପ୍ରାଣିତ ହୋଇଛୁ। ତ ଆଶା କରୁଛି ଲୋକଙ୍କ ସେବା କରିବା ପାଇଁ ଜୀବନ ଶେଷ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବି।
ଦେଖନ୍ତୁ, ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି ବିଜୁ ଜନତା ଦଳର। ଗର୍ଦ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ସମସ୍ତ ଦଳୀୟ କର୍ମୀ ସାମିଲ ହୋଇଥିଲେ, ବିଶେଷ ଭାବରେ କଳାବୁଦା ପଞ୍ଚାୟତର। ଏଠି ମୋର ବନ୍ଧୁ ଯିଏ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳର ସମ୍ମାନୀୟ ଅରବିନ୍ଦ ମହାପାତ୍ର, ଆଉ ସାଂସଦ ପ୍ରାର୍ଥୀ ହିସାବରେ ମୁଁ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଯୁବନେତା ସମସ୍ତେ ସାମିଲ ହୋଇଥିଲେ। ଗୋଟିଏ ମନ୍ତ୍ର ଥିଲା, ଗୋଟିଏ ସଂକଳ୍ପ ଥିଲା ଯେ ନବୀନ ବାବୁଙ୍କ ଯେଉଁ ବିକାଶ ଧାରା ରହିଛି, ନୂତନ କେନ୍ଦ୍ରାପଡ଼ାର ଯେଉଁ ପରିକଳ୍ପନା ନେଇଛି, ତାକୁ କେମିତି ଆମେ ସଫଳ କରିବୁ ଏବଂ ଏ ବିକାଶ ଧାରାକୁ କେମିତି ଦ୍ୱିଗୁଣିତ କରିବୁ, ସେ ବାବଦରେ ଆଜିର ଏ କାର୍ଯ୍ୟକ୍ରମ ଥିଲା। ସମସ୍ତେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ନବୀନ ବାବୁଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବେ ଏବଂ ତାଙ୍କ ହାତମୁଠାକୁ ଟାଣ କରିବେ।